ଜୟ ଜଗନ୍ନାଥ ପିଲାମାନେ, ମୁଁ ଆପଣମାନଙ୍କ ସାବିତ୍ରୀ ମ୍ୟାମ୍। ତ ଆମେ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ କରିଥିଲେ 10th class English ବୁକ୍ର ଏ ଲେଟର୍ ଟୁ ଗଡ୍, ଯେଉଁଥିରେ କି ଆମେ ପଢ଼ିଥିଲେ ଯେତେବେଳେ ଲେଞ୍ଚର ଜମିରେ ହେଲଷ୍ଟୋନ୍ ଗୁଡ଼ିକ ବର୍ଷା ହେଇଥିଲା ନା କ'ଣ ହେଇଥିଲା, ପୁରା ଶସ୍ୟ ଗୁଡ଼ିକ ନଷ୍ଟ ହେଇଯାଇଥିଲା, କର୍ନ ଗୁଡ଼ିକ ନଷ୍ଟ ହେଇଯାଇଥିଲା। ନଷ୍ଟ ହେବା ପରେ ମଧ୍ୟ ଲେଞ୍ଚ ଆଉ ତା ସ୍ତ୍ରୀ କ'ଣ ଲେଞ୍ଚ ସ୍ତ୍ରୀ ଏବଂ ତା ଛୁଆମାନେ କେବଳ ଗୋଟିଏ ହିଁ ଆଶା ରଖିଥିଲେ ଯେ ନା ଆମେ ବର୍ଷ ସାରା କେବେ ମଧ୍ୟ ଭୋକିଲା ରହିବାନି, ନା କ'ଣ ହବ, ଭଗବାନ ଆମକୁ ନିଶ୍ଚିତ ଭାବେ ସାହାଯ୍ୟ କରିବେ। ତ ଆମେ ବର୍ତ୍ତମାନ ଜାଣିବା ଲେଞ୍ଚ ତାକୁ ସାହାଯ୍ୟ କରୁଛନ୍ତି କି ନାହିଁ, ଟଙ୍କା ଦେଉଛନ୍ତି କି ନାହିଁ ଏବଂ ସେ କେତେ ଟଙ୍କା ଦେଉଛନ୍ତି, ସେ ବିଷୟରେ ଆମେ ଡିଟେଲ୍ସରେ ପଢ଼ିବା। ତ ଚାଲ ପିଲାମାନେ, ଆମେ ଷ୍ଟାର୍ଟ କରିବା। ଅଲ୍ ଥ୍ରୋ the night ମାନେ ରାତି ସାରା, Lencho thought only one hope, ସେମାନେ କେବଳ ଗୋଟିଏ ହିଁ ଆଶା ରଖିଥିଲେ, ଦି ହେଲ୍ପ ଅଫ୍ ଗଡ୍, ନା କ'ଣ ଭଗବାନ ଆମକୁ ନିଶ୍ଚିତ ଭାବେ ସାହାଯ୍ୟ କରିବେ। Whose eyes, as he had been instructed, see everything, ନା କ'ଣ ଯାହାର ଆଖି ସବୁ କିଛି ଦେଖୁଛି, ମାନେ ଆମେ କାହାକୁ ବୁଝିବା? ଭଗବାନ। ଭଗବାନ ହିଁ ସବୁ କିଛି ଦେଖୁଛନ୍ତି। Even what is deep in one's conscience, ନା ଯାହାର ଆଖି ସବୁ କିଛି ଦେଖୁଛି, ଯିଏକି କ'ଣ ଆମ ବିବେକ। କନସାଇନ୍ସ ମାନେ କ'ଣ ପିଲାମାନେ? ଚାଲ ଆମେ ଲେଖିବା, ତମେ ମାନେ ମଧ୍ୟ ଲେଖିଦିଅ। କନସାଇନ୍ସ ହେଉଛି ପିଲାମାନେ ବିବେକ। ନା ଭଗବାନ ହେଉଛନ୍ତି ପରମାତ୍ମା, ସିଏ ଆମ ସମସ୍ତଙ୍କ ମନକୁ ଜାଣିପାରନ୍ତି। ଆମ ମନରେ କ'ଣ ଅଛି, ଆମେ କ'ଣ ଭାବୁଛେ, ସବୁକିଛି ସେ ଜାଣିପାରୁଛନ୍ତି। ତ ତାଙ୍କୁ ଆମେ ବିଶ୍ୱାସ କରିବା ଦରକାର। Lencho was an ox of a man, ନା ଲେଞ୍ଚ କ'ଣ ଥିଲା? ବଳଦ ପରି ମଣିଷ ଥିଲା, ମାନେ ସେ ବହୁତ ପରିଶ୍ରମୀ ଥିଲା। ସେ ତା ଫିଲ୍ଡରେ ବହୁତ ଭଲ ଭାବେ ପରିଶ୍ରମ କରୁଥିଲା। Working like an animal in the fields, ଏବଂ ସେ କ'ଣ କରୁଥିଲା? ଏନିମଲ ପରି, ପଶୁ ପରି ସେ କାମ କରୁଥିଲା। But still he knew how to write. ସେ ଜମିରେ ତାର ଚାଷ କରିବା ସହିତ, ତମେ ଭାବୁଥିବ ହଁ ସେ ତ ଜମିରେ ଚାଷ କରୁଛି, ସେ କ'ଣ ଲେଖା ତାକୁ ଜଣାଥିବ କି? କିନ୍ତୁ ସେମିତି ଜମା ବି ନାହିଁ। ସେ ଜମିରେ ଚାଷ କରିବା ସହିତ ତାକୁ ଲେଖା ମଧ୍ୟ ଜଣାଥିଲା। ଦି ଫଲୋଇଂ ସଣ୍ଡେ, ଯେତେବେଳେ ଆଗାମୀ ରବିବାର ଦିନ ସେ କ'ଣ କଲା? ଏଟ୍ ଡେ ବ୍ରେକ୍ ମାନେ ପାହାନ୍ତିଆ ସକାଳୁ ସକାଳୁ, he began to write a letter which he himself would carry to town and place in the mail. ଏବଂ ସେ ସକାଳୁ ସକାଳୁ କ'ଣ କଲା? ଗୋଟେ ଚିଠି ଲେଖିଲା ଏବଂ ସେ କ'ଣ କଲା ନା ଟାଉନକୁ ଗଲା, ସହରକୁ ଗଲା। ସହରକୁ ଯାଇକି ସେ କ'ଣ କରିବ? ଯେଉଁଠି ପୋଷ୍ଟ ଅଫିସ ଥିବ ସେଇଠି ସେ ମେଲ୍ କରିବ। ମେଲ୍ ମାନେ ହେଉଛି ଚିଠି ବାକ୍ସ। ସେ ଚିଠି ବାକ୍ସରେ ସେ ଚିଠିକୁ ପକେଇବ। It was nothing less than a letter to God. ସେ ସେଥିରେ ଆଉ କିଛି ମଧ୍ୟ ଲେଖିନଥିଲା, କେବଳ ସେ ଗୋଟିଏ ହିଁ ୱାର୍ଡ ଲେଖିଥିଲା, ଟୁ ଗଡ୍, ମାନେ ଏହା କ'ଣ ଥିଲା? ଗୋଟେ ଭଗବାନଙ୍କ ପାଖକୁ ଚିଠି ଲେଖିଥିଲା। ଗଡ୍ ହି ରୋଟ୍, ମାନେ ସେ ପ୍ରଥମେ ଷ୍ଟାର୍ଟ କରିଥିଲା ଗଡ୍ ମାନେ ଭଗବାନ। If you don't help me, my family and I will go hungry this year. ତୁମେ ଯଦି ସାହାଯ୍ୟ ନ କରିବ ତାହେଲେ ମୋ ପରିବାର ଆଉ ମୁଁ ଏ ବର୍ଷ ସାରା ଭୋକିଲା ରହିବା ପାଇଁ ପଡ଼ିବ। I need 100 pesos, ନା ମୋତେ କ'ଣ ଦରକାର? 100 ପେସସ୍ ଦରକାର। ତ ପିଲାମାନେ, ଏଠି ଆମେ ପେସସ୍ ଯଦି ଦେଖିବା, ଆମ ଇଣ୍ଡିଆନ ଯେମିତି ରୁପିସ୍ ବୋଲି କୁହାହଉଛି, ତ ଲାଟିନ୍ ଆମେରିକାନ କଣ୍ଟ୍ରିରେ ସେଟାକୁ କ'ଣ ବୋଲି କୁହାହଉଛି? ପେସସ୍ ବୋଲି କୁହାହଉଛି। ତ ପେସସ୍, 100 ପେସସ୍ ମାନେ ଏଠି 5 ଲକ୍ଷ ବୋଲି ଆମେ ବୁଝିବା ପାଇଁ ପଡ଼ିବ। In order to sow my field again and to live until the crop comes. ତ ଯେ ପର୍ଯ୍ୟନ୍ତ ମୋ ଶସ୍ୟ ଭଲ ଭାବେ ହେଇନି ବା ମୁଁ ମଞ୍ଜି ବୁଣିକି ମୋର ଶସ୍ୟ ଅମଳ ନ ହେଇଛି, ସେ ପର୍ଯ୍ୟନ୍ତ ମୋତେ ବଞ୍ଚିବା ପାଇଁ ପଡ଼ିବ। ତ ମୁଁ ତମେ ଟଙ୍କା ଦେବା ଦ୍ୱାରା ମୁଁ ମୋ ଫିଲ୍ଡରେ ପୁଣି କ'ଣ ଲଗେଇବି, ପୁଣି ଶସ୍ୟ ଅମଳ କରିବି ଏବଂ ମୋ ଫ୍ୟାମିଲିକୁ ମୁଁ ପାଳନ କରିବି ବୋଲି ସେ କହିଲା। Because ଦି ହେଲଷ୍ଟୋନ୍, ମାନେ ଯେଉଁ ହେଲଷ୍ଟୋନ୍ ଗୁଡ଼ିକ ବର୍ଷା ହେଇଥିଲା, ସେ ଆଉ କିଛି ମଧ୍ୟ ମୋ ଶସ୍ୟରେ ଛାଡ଼ିନି, ପୁରା ସବୁ ଯାକ ଫିଲ୍ଡର କର୍ନ ଗୁଡ଼ିକ ନଷ୍ଟ କରିଦେଇଥିଲା। He wrote to God on the envelope. Envelope ହେଉଛି ପିଲାମାନେ ଲଫାପା, ତୁମେ ମାନେ ଭଲସେ ଜାଣିଥିବ।
Put the letter inside and still troubled went to town. ତ ଟ୍ରବେଲ ହେଉଛି ପିଲାମାନେ ଆଶଙ୍କା। ଟ୍ରବେଲ ହେଉଛି ଆଶଙ୍କା। ଷ୍ଟିଲ୍ ମାନେ ହେଉଛି ତଥାପି। ତଥାପି ତା ମନରେ ଟିକେ ଆଶଙ୍କା ରହିଯାଇଥିଲା। ସେ ଚିଠିକୁ ଏନଭଲପ ଭିତରେ ପୂରେଇଲା ଏବଂ ସେ କ'ଣ କଲା? ସେ ଚିଠିଟାକୁ ଏନଭଲପ ଭିତରେ ପୂରେଇକି ସେ ୱେଣ୍ଟ ଟୁ ଟାଉନ୍, ମାନେ ସେ ସହରକୁ ଯିବା ପାଇଁ ଲାଗିଲା। ଏଟ୍ the post office, ଏବଂ ସେ ପୋଷ୍ଟ ଅଫିସରେ ମଧ୍ୟ ପହଞ୍ଚିଲା। He placed a stamp on the letter and dropped into the mail box. ଏବଂ ସେ ଚିଠିକୁ ନେଇ କ'ଣ କଲା? ମେଲ୍ ବକ୍ସ ଭିତରେ। କିନ୍ତୁ ଦେଖ ପିଲାମାନେ, ଆମେ ଯେତେବେଳେ ମେଲ୍ ବକ୍ସ ଭିତରେ ପୁରେଇବା ବା ଚିଠି ବାକ୍ସ ଭିତରେ ପୁରେଇବା, ସେତେବେଳେ ଆମକୁ କ'ଣ କରିବାକୁ ପଡ଼ିବ? ସେ ଏନଭଲପ ଉପରେ ଷ୍ଟାମ୍ପ ଲଗେଇବା ପାଇଁ ପଡ଼ିବ। ଯଦି ଆମେ ଷ୍ଟାମ୍ପ ନ ଲଗେଇବା, ତାହେଲେ ଆମର ଯୋଉଠି ଆମେ ପଠେଇବା ପାଇଁ ଚାହୁଁଥିବା, ସେଠି ଆମେ ପଠେଇ ପାରିବାନି। ତ ସିଏ ମଧ୍ୟ କ'ଣ କଲା? ଷ୍ଟାମ୍ପ ଫାଷ୍ଟ ଲଗେଇଲା, ତାପରେ କ'ଣ କଲା? ସେ ମେଲ୍ ବକ୍ସ ଭିତରେ ସେ ପୁରେଇଲା ବା ପକେଇଲା। ୱାନ୍ ଅଫ୍ the employees, ସେଠାରେ ଥିବା ଗୋଟିଏ କର୍ମଚାରୀ, who was a postman, ଯିଏକି କ'ଣ ଥିଲେ? ପୋଷ୍ଟମ୍ୟାନ୍ ଥିଲେ, and also helped at the post office. ସେ ଲେଞ୍ଚୋକୁ କ'ଣ କରିଥିଲେ? ପୋଷ୍ଟ ଅଫିସରେ ହେଲ୍ପ କଲେ ନା କ'ଣ ପାଇଁ? ଷ୍ଟାମ୍ପ ଲଗେଇବାରେ ହେଲ୍ପ କଲେ। Went to his boss. Boss ମାନେ କ'ଣ ପିଲାମାନେ? ବସ୍ ମାନେ ଏଠି ହେଉଛି ପୋଷ୍ଟ ମାଷ୍ଟର। କିଏ ପୋଷ୍ଟ ମାଷ୍ଟର? ମାନେ ଯିଏ ପୋଷ୍ଟ ଅଫିସର ହେଡ୍ ଥିଲେ। ତାଙ୍କ ପାଖକୁ କିଏ ଧରିକି ଗଲେ? ପୋଷ୍ଟମ୍ୟାନ। ସେ ଚିଠି ଧରିକି ଗଲେ ଏବଂ ଲଫିଂ ହାର୍ଟଲି, ଏବଂ ସେ କ'ଣ କଲେ? ପୁରା ଜୋରରେ ହସିବା ପାଇଁ ଲାଗିଲେ। And showed him the letter to God. ଏବଂ ସେ ସୋଡ୍ କଲେ ମାନେ ଦେଖେଇଲେ ନା କ'ଣ ଦେଖେଇଲେ? ଲେଟର ଟୁ ଗଡ୍ ମାନେ କ'ଣ? ଭଗବାନଙ୍କ ପାଖକୁ ଚିଠି ଲେଖା ହେଇଛି ବୋଲି ସେ ଦେଖେଇଲେ। Never in this career as a postman had he know that address. ତ ପିଲାମାନେ, କ୍ୟାରିୟର ମାନେ ସେ ଜୀବନରେ ପୋଷ୍ଟମ୍ୟାନ ହିସାବରେ ସେ କେବେ ମଧ୍ୟ ଜାଣିନଥିଲେ ଯେ ନା ଭଗବାନଙ୍କ ପାଖକୁ ଚିଠି, ତାର ଆଡ୍ରେସ୍ କ'ଣ ସେ ଜାଣିନଥିଲେ। ଦି ପୋଷ୍ଟ ମାଷ୍ଟର, ସେ ଯୋଉ ହେଡ୍ ଥିଲେ, ଯିଏ ପୋଷ୍ଟ ଅଫିସର କ'ଣ ହେଡ୍ ଥିଲେ, ଯିଏ ପୋଷ୍ଟ ମାଷ୍ଟର, ସେ ଜଣେ କ'ଣ ଥିଲେ? ଫେଟ୍ ମାନେ ମୋଟା। ସେ ଜଣେ ମୋଟା ଥିଲେ। ଏମିବଲ ମାନେ କ'ଣ? ବନ୍ଧୁତ୍ୱପୂର୍ଣ୍ଣ। ଏମିବଲ କ'ଣ ମାନେ ପିଲାମାନେ? ଏମିବଲ ହେଉଛି ବନ୍ଧୁତ୍ୱପୂର୍ଣ୍ଣ, ମାନେ ସେ ଜଣେ କାଇଣ୍ଡଲି, ଦୟାଳୁ ବ୍ୟକ୍ତି ଥିଲେ। Fellow also broke out laughing. ସେ ମଧ୍ୟ କ'ଣ କଲେ? ଯେତେବେଳେ ଏ ଲେଟର ଟୁ ଗଡ୍ ବୋଲି ଦେଖିଲେ, ତ ସିଏ ମଧ୍ୟ କ'ଣ କଲେ? ପୁରା ଜୋରରେ ହସିବା ପାଇଁ ଲାଗିଲେ। But almost immediately he turned serious. ଏବଂ ସେ କ'ଣ ହେଲା? ହସିଲେ, କିନ୍ତୁ ତଥାପି କ'ଣ ହେଲେ? ପୁରା ଆଶ୍ଚର୍ଯ୍ୟ ହୋଇଗଲେ ବା ଟିକେ ସିରିୟସ୍ ହୋଇଗଲେ। And tapping the letter on his desk. ଏବଂ ସେ ଯୋଉ ଚିଠିରେ ଲେଖା ଥିଲା, ସେ ଡେସ୍କ ଉପରେ କିଛି ସମୟ ପାଇଁ ରଖିଲେ ବା ଟେପିଂ କଲେ। କମେଣ୍ଟେଡ, ଏବଂ ଶେଷରେ ସେ କହିଲେ, "What faith!" ମାନେ କ'ଣ? ଏତେ ବିଶ୍ୱାସ ବୋଲି ସେ କହିଲେ। "I wish I had the faith of the man who wrote this letter." ଏବଂ ସେ କ'ଣ ବୋଲି କହିଲେ? ସେ କହିଲେ ଯେ ହଁ, ମୁଁ ନିଶ୍ଚିତ ଭାବେ ଲେଞ୍ଚର କ'ଣ କରିବି? ତା ଆଶା ରଖିବି, ଭଗବାନଙ୍କ ପ୍ରତି ବିଶ୍ୱାସକୁ ମୁଁ ରଖିବି। Starting up a correspondence with God. ଏବଂ ସେ ଲେଖିବାର ଉପାୟ ଭାବିଲେ ବା ଗଡ୍ରୁ ସେ ଷ୍ଟାର୍ଟ କଲେ। So in his order not to shake the writer's faith to, sorry, in a God. ତ ଭଗବାନଙ୍କ ପ୍ରତି ଯୋଉ ବିଶ୍ୱାସ ଅଛି, ସେଟାକୁ ସେ କ'ଣ କଲେ? ରଖିକି ତା ପାଇଁ ଗୋଟେ ଚିଠି ଲେଖିବା ପାଇଁ ସେ ଭାବିଲେ। The postmaster came up with an idea. ସେ ଗୋଟେ ସିଦ୍ଧାନ୍ତରେ ପହଞ୍ଚିଲେ। ଆନ୍ସର ଦି ଲେଟର. ଏବଂ ସେ କ'ଣ ଉତ୍ତର ଦେବା ପାଇଁ ଚାହିଁଲେ, ସେ ଚିଠିର ସେ ଆନ୍ସର ଦେବା ପାଇଁ ଭାବିଲେ। But when he opened it, ଯେତେବେଳେ ସେ କ'ଣ କଲେ? ସେ ଚିଠିଟାକୁ ଖୋଲିଲେ, ଓପେନ୍ କଲେ, it was evident that the answer It he needed something more than goodwill. କିନ୍ତୁ ସେ କ'ଣ ଭାବୁଥିଲେ? ହଁ, ଲେଞ୍ଚ ଏମିତି ହାଲଚାଲ ପଚାରିବା ପାଇଁ ସେ ଚିଠି ଦେଇଥିବ ବା କିଛି ଏମିତି ଭଲ ଭଲ ଅସାର ପଚାରିବ, ଯେମିତିକି ହଁ, ମୁଁ ଜଣେଇଦେବି ଯେ ହଁ, ତୁ ଭଲରେ ଥା, ତୁ ଭଲରେ ରହ, ତୋର ସବୁ କିଛି ଠିକରେ ଚାଲୁ, ଏମିତି ସେ ଦେବା ପାଇଁ ଚାହୁଁଥିଲେ। କିନ୍ତୁ ସେଥିରେ ଗୁଡୱିଲ୍ ମାନେ କ'ଣ? ଶୁଭେଚ୍ଛା, ମାନେ ଶୁଭେଚ୍ଛା ଜଣାଇଲା ଭଳିଆ କିଛି ନଥିଲା। ତାକୁ କିଛି ଅଧିକ ଆଶା ଥିଲା ବା ସେ ଅଧିକ କିଛି ଚାହୁଁଥିଲା। ତ ସେଟା ଇଙ୍କ ଆଉ ପେନ୍ରେ ହେଇପାରିବନି। But he stuck to his resolution. Resolution ହେଉଛି ପିଲାମାନେ ଦୃଢ଼ ପ୍ରତିଜ୍ଞା। ସେ ଯୋଉ ଦୃଢ଼ ପ୍ରତିଜ୍ଞା କରିଥିଲେ, ହଁ, ମୁଁ ନିଶ୍ଚିତ ଭାବେ ସେ ଦୟାଳୁ ବ୍ୟକ୍ତିର ମୁଁ ଚିଠିର ଉତ୍ତର ଦେବି ବୋଲି ଭାବିଥିଲେ, ଯୋଉ ଦୃଢ଼ ପ୍ରତିଜ୍ଞା କରିଥିଲେ। He asked for money from his employee. ସେଥିପାଇଁ ସେ ତାଙ୍କ କଥା ରଖିକି ସେ କ'ଣ କଲେ? ତାଙ୍କ ଏମ୍ପ୍ଲୟି ମାନେ ତାଙ୍କ ଯୋଉ ଷ୍ଟାଫ ଭିତରୁ, କର୍ମଚାରୀ ଭିତରୁ ସେ ଟଙ୍କା ମାଗିଲେ, କିଛି ଟଙ୍କା ଆଦାୟ କଲେ। He himself gave part of his salary. ଏବଂ ସେ ନିଜ ଦରମାରୁ ମଧ୍ୟ କିଛି ଟଙ୍କା ଦେବା ପାଇଁ ବାହାର କଲେ। And several friends of his were obliged to give something for an act of charity. ସେ କ'ଣ କଲେ ନା ତାଙ୍କ ବନ୍ଧୁଠାରୁ କିଛି ଟଙ୍କା ମାଗିଲେ ଏବଂ ସେ ନିଜ ସାଲେରୀରୁ ମଧ୍ୟ କିଛି ଟଙ୍କା ବାହାର କଲେ ଏବଂ କ'ଣ କଲେ, ସେ ତାଙ୍କ ଅଫିସରେ ଥିବା ବା ଷ୍ଟାଫ ମାନଙ୍କ, କର୍ମଚାରୀଙ୍କ ଠାରୁ ମଧ୍ୟ କିଛି ଟଙ୍କା ଆଦାୟ କଲେ। ତ ପିଲାମାନେ, act of charity, act of charity ହେଉଛି ମାନେ କୌଣସି ଆମେ ଫ୍ରିରେ ସାହାଯ୍ୟ କରିବା ହଉ ବା ଗୋଟେ ଦରିଦ୍ର ଦୟାଳୁ ବ୍ୟକ୍ତିଙ୍କୁ ଆମେ ସାହାଯ୍ୟ କରିବା ହଉ, ସମସ୍ତେ ମିଶିକି, ସେଟାକୁ ଆମେ କହିବା ଚାରିଟି। ତ ସେମାନେ ଯୋଉ ସମସ୍ତେ ମିଶିକି ଯୋଉ ଲେଞ୍ଚ ପାଇଁ ଟଙ୍କା ଯୋଉ ବାହାର କରିଥିଲେ, ସେଟାକୁ କ'ଣ ବୋଲି କୁହାହବ? ଆକ୍ଟ ଅଫ ଚାରିଟି ବୋଲି କୁହାହବ। It was impossible for him to gather together the 100 pesos. ତ ସମସ୍ତଙ୍କ ପାଖରୁ ବାହାର କଲା ପରେ ମଧ୍ୟ ତାଙ୍କ ପକ୍ଷେ ସେହା ଅସମ୍ଭବ ଥିଲା ନା 100 ପେସୋସ୍ ଯୋଗାଡ଼ କରିବା ତାଙ୍କ ପକ୍ଷେ ସମ୍ଭବ ନଥିଲା। So he was able to send the farmer only a little more than half. କିନ୍ତୁ ସେ କ'ଣ କଲେ? ଅଧାରୁ ଟିକେ ଅଧିକ, ମାନେ ଅଧା ମାନେ କ'ଣ? 50 ପେସୋସ୍। ତ 50 ପେସୋରୁ ସେ କିଛି ଟଙ୍କା ଅଧିକ ସେ ଯୋଗାଡ଼ କରିପାରିଥିଲେ। He put the money in an envelope. ଏବଂ ସେ କ'ଣ କଲେ? ସେ ଟଙ୍କାକୁ ସେ ଏନଭଲପ ଭିତରେ ପୁରେଇଲେ। ଆଡ୍ରେସ୍ ଟୁ ଲେଞ୍ଚ, ଲେଞ୍ଚର ଆଡ୍ରେସ୍ ଲେଖିଲେ। And with it a letter containing only a single word as a signature. ସେ ଯେତେବେଳେ ଲଫାପାରେ ପୁରେଇଲେ ଏବଂ ଲେଞ୍ଚର ଆଡ୍ରେସ୍ ଲେଖିଲେ ଏବଂ ତାପରେ କ'ଣ କଲେ? ସେ କିଛି ଆଉ ନ ଲେଖିକି କେବଳ ଖାଲି ସିଙ୍ଗଲ ଆଡ୍ରେସ୍ ଲେଖିଲେ, ଗଡ୍ ବୋଲି ବା ଭଗବାନ, ଯେମିତି ଲେଞ୍ଚକୁ ଲାଗିବ ଯେ ହଁ, ଭଗବାନ ମୋତେ ଚିଠି ପଠେଇଛନ୍ତି ବା ସେ ନିଜେ ଭଗବାନ ହେଇକି ଚିଠି ଲେଖିଲେ ବା ଟଙ୍କା ଦେଲେ। The following Sunday, Lencho came a bit earlier than usual to ask if there was a letter for him. ନା ଲେଞ୍ଚ ସେଦିନ କ'ଣ କରିଥିଲା ନା ସେ ଯୋଉ ଆଗାମୀ ରବିବାର ଦିନ ଯୋଉ ସହର ଯାଇଥିଲା ବା ସକାଳୁ ସକାଳୁ ଉଠିକି ସେ ପୋଷ୍ଟ ଅଫିସକୁ ଯାଇଥିଲା, କିନ୍ତୁ ତାଠାରୁ ମଧ୍ୟ ଆହୁରି ଜଲ୍ଦି ସେ କ'ଣ କଲା? ସେଦିନ ପଳେଇଲା ପୋଷ୍ଟ ଅଫିସକୁ। It was the postman himself who handed the letter to him while the postmaster. ଯେତେବେଳେ କ'ଣ ହେଲା, ଲେଞ୍ଚ ପୋଷ୍ଟ ଅଫିସ ଗଲା ଜଲ୍ଦି ଏବଂ ସେ କ'ଣ କହିଲା? ମୋ ପାଇଁ କିଛି ଚିଠି ଆସିଛି କି, ମୋ ପାଇଁ କ'ଣ ଚିଠି ଆସିଛି କି ଏବଂ ମୋତେ କ'ଣ ଚିଠି ମିଳିବ କି, ଏମିତି ଯୋଉ କହିଲା, ସେତେବେଳେ ପୋଷ୍ଟ ମାଷ୍ଟର କ'ଣ କଲେ ନା ପୋଷ୍ଟ ମାଷ୍ଟର ତା ହାତକୁ ସେ ଲଫାପାଟା ବଢେଇ ଦେଲେ ବା ହ୍ୟାଣ୍ଡେଡ କଲେ। ଏବଂ ସେ ଏକ୍ସପ୍ରେସିଂ ମାନେ ସେ ଉତ୍ସାହର ସହିତ, ଏକ୍ସପ୍ରେସିଂ ମାନେ ତୁମେ ମାନେ ଜାଣିଛ ପିଲାମାନେ, ଏକ୍ସପ୍ରେସିଂ ହଉଛି ଉତ୍ସାହ ବା ଆଗ୍ରହ। ଆଗ୍ରହର ସହିତ ସେ କ'ଣ କଲେ? କଣ୍ଟେଣ୍ଟମେଣ୍ଟ, କଣ୍ଟେଣ୍ଟମେଣ୍ଟ ହେଉଛି ସନ୍ତୋଷଜନକ। ତ ସେ ଆଗ୍ରହର ସହ ଦେଖୁଥିଲେ ଯେ ଲେଞ୍ଚ ସେ ଚିଠି ବା ଟଙ୍କା ପାଇକି ସେ ଖୁସି ହଉଛି କି ନାହିଁ। Who was Performed a good deed. ଯେହେତୁ ସେ ଭଲ କାମ କରିଥିଲେ, ସେଥିପାଇଁ ସେ କ'ଣ କଲେ? ସେ ଦେଖିବା ପାଇଁ ଚାହୁଁଛନ୍ତି ଯେ ଲେଞ୍ଚର ଏକ୍ସପ୍ରେସନ କେମିତି ହବ। Looked on from his office. ଏବଂ ସେ କ'ଣ କଲେ? ଅଫିସରେ ରହିକି ସେ ଦେଖିବା ପାଇଁ ଲାଗିଲେ ନା ଲେଞ୍ଚ ଖୁସି ହଉଛି କି ନାହିଁ, ସେ ଟଙ୍କା ଦେଖିକି ତାର ମାନେ ଏକ୍ସପ୍ରେସନଟା କେମିତି ହଉଛି, ସେ ଦେଖିବା ପାଇଁ ପୁରା ଆଗ୍ରହର ସହିତ ତାଙ୍କ ଅଫିସରେ ରହିକି ଦେଖିଲେ। Lencho showed not the slightly surprised. ତ ଲେଞ୍ଚ କ'ଣ କଲା ନା ଟିକେ ମଧ୍ୟ ସେ ସ୍ଲାଇଟଲି ମାନେ ଟିକେ ମଧ୍ୟ ସେ ଆଶ୍ଚର୍ଯ୍ୟ ହେଲା ନାହିଁ। On the seeing the money, ସେ ଯେତେବେଳେ ଟଙ୍କା ଦେଖିଲା, ସେ ଟିକେ ମଧ୍ୟ କ'ଣ ହେଲାନି? ଆଶ୍ଚର୍ଯ୍ୟ ହେଲାନି। Such was his confidence. ନା ତା ମନରେ ଗୋଟେ କନଫିଡେନ୍ସ ଥିଲା, ଗୋଟେ ବିଶ୍ୱାସ ଥିଲା ଯେ ହଁ, ଭଗବାନ ମୋତେ ନିଶ୍ଚୟ ସାହାଯ୍ୟ କରିବେ, ନିଶ୍ଚିତ ମୋତେ ଟଙ୍କା ଦେବେ। ତ ସେଥିପାଇଁ ସେ କ'ଣ କଲାନି? ଟିକେ ମଧ୍ୟ ଆଶ୍ଚର୍ଯ୍ୟ ହେଲାନି। But he become angry when he is counted the money. ଏବଂ ସେ କ'ଣ କଲା? ହଠାତ୍ ଯେତେବେଳେ ସେ ଟଙ୍କା ଗଣିବା ପାଇଁ ଲାଗିଲା, ସେ ପୁରା ରାଗିଗଲା। ସେ ଅଫିସରେ ଏକା ଟଙ୍କା ବାହାର କଲା ଏବଂ ଗଣିଲା। ଯେତେବେଳେ ସେ ଟଙ୍କା ଗଣିଲା, ସେଥିରେ 100 ପେସସ୍ ନଥିଲା। ତ ସେ ପୁରା ରାଗିଗଲା। God could not have made a mistake. ତ ସିଏ ଭାବୁଛି ଯେ ଭଗବାନ କେବେ ମଧ୍ୟ ତ ଏପରି ଭୁଲ କରିବେନି। ମିଷ୍ଟେକ୍ ମାନେ କ'ଣ ପିଲାମାନେ? ଭୁଲ ବା ତ୍ରୁଟି। ସେ ଭାବୁଥିଲା ଯେ ଭଗବାନ ତ କେବେ ମଧ୍ୟ ତ୍ରୁଟି କରିବେନି। Nor could he have denied. Denied ମାନେ କ'ଣ ପିଲାମାନେ? ବିନୟ। ଏବଂ ରିକ୍ୱେଷ୍ଟ ହେଉଛି ଅନୁରୋଧ କରିବା, ପ୍ରାର୍ଥନା କରିବା। ଲେଞ୍ଚ ଯୋଉ ବିନୟ ହେଇକି ପ୍ରାର୍ଥନା କରିଛି, ତ ଭଗବାନ କେବେ ମଧ୍ୟ ତା କଥାକୁ କାଟିବେନି, ତାକୁ ନିଶ୍ଚିତ ଭାବେ ସାହାଯ୍ୟ କରିବେ। ଭଗବାନ ତ ଏପରି ଭୁଲ କରିବେନି, ନିଶ୍ଚିତ ଭାବେ ଆଉ କିଛି ଏଥିରେ କାରଣ ଅଛି। ତ ଏଥିରେ ସେ କ'ଣ କଲା? ଭଗବାନଙ୍କ ଉପରେ ଏତେ ବିଶ୍ୱାସ ରଖିଛି ଯେ ସେ ଭଗବାନଙ୍କୁ ଭୁଲ ବୁଝିଲା ନାହିଁ, ଏଥିରେ ଆଉ କିଛି କାରଣ ଅଛି ବୋଲି ସେ ଭାବିଲା। ଇମିଡିଏଟଲି, ଇମିଡିଏଟଲି କ'ଣ ପିଲାମାନେ? ସଙ୍ଗେ ସଙ୍ଗେ ବା ହଠାତ୍। Lencho went up to the window. ଏବଂ ସେ ୱିଣ୍ଡୋ ପାଖକୁ ଗଲା। To ask for paper and ink. ଏବଂ ସେ କ'ଣ କଲା? ୱିଣ୍ଡୋ ପାଖକୁ ଗଲା, ପେପର ଆଉ ଇଙ୍କ ଧରିକି ଆସିଲା। On the public writing table. ଏବଂ ସେ କ'ଣ କଲା? ପବ୍ଲିକ ରାଇଟିଂ ଟେବୁଲ ଉପରେ he started to write. ଏବଂ ସେ କ'ଣ କଲା? ତା ଚିଠି ଲେଖିବା ପାଇଁ ସେ ଷ୍ଟାର୍ଟ କଲା। ୱିଥ୍ ମଚ୍ ରିଙ୍କେଲିଂ। ରିଙ୍କେଲିଂ କ'ଣ ପିଲାମାନେ? ରିଙ୍କେଲିଂ ହେଉଛି ଆଖି ପତା ଗୁଡ଼ିକୁ ଉପରକୁ ତଳକୁ କରିବା। ତ ଯେହେତୁ କ'ଣ ହେଇଥିଲା ନା ତାକୁ ସେ ଯେତିକି ଟଙ୍କା ମାଗିଥିଲା ତା ପାଖରେ ପହଞ୍ଚି ନଥିଲା, ସେ ତ ରାଗରେ ଯେତେବେଳେ ଥିଲା, ସେ ଆଖି ପତା ଗୁଡ଼ିକୁ ପୁରା ତଳକୁ ଉପରକୁ କରିକି କ'ଣ କଲା ନା ପୁରା ଏଫର୍ଟସର ସହିତ ଟିକେ ମଧ୍ୟ ଡେରି ନ କରିକି କ'ଣ କଲା? ଏକ୍ସପ୍ରେସ ଭଳି his idea, ସେ ଯେତିକି ମଧ୍ୟ ତା ମନରେ ଭାବୁଥିଲା, ସେ ପୁରା ଲେଖିବା ପାଇଁ ଲାଗିଲା। When he finished, କ'ଣ ହେଲା ନା ଯେତେବେଳେ ତା ଚିଠି ଫିନିଶ ହେଲା ମାନେ ଶେଷ ହେଲା, he went to the window. ଏବଂ ସେ ୱିଣ୍ଡୋ ପାଖକୁ ଗଲା। To buy a stamp. ସେଥିରେ ଷ୍ଟାମ୍ପ ବାଡ଼େଇଲା। Which he licked and then affixed to the envelope with a blow of his fist. ତାପରେ ସେ ଯେତେବେଳେ ଚିଠି ଲେଖା ସରିଗଲା, ତାପରେ ସେ କ'ଣ କଲା? ୱିଣ୍ଡୋ ପାଖକୁ ଗଲା, ଷ୍ଟାମ୍ପ କଲା, ତାପରେ ସେ ଏନଭଲପ ଭିତରେ ସେ ଚିଠିକୁ ପୁରେଇଲା। ତାପରେ କ'ଣ କଲା? ଅଠା ଲଗେଇକି ସେଥିରେ ଫିଷ୍ଟ ଦ୍ୱାରା କ'ଣ କଲା? ଏମିତି ଟିକେ ବାଡ଼େଇଲା, ଯାହାଦ୍ୱାରା କି ସେ ଏନଭଲପ ଭିତରୁ ସେ ଚିଠିଟା ଯେମିତି ବାହାରି ପଡ଼ିବନି, ପୁରା ଲାଗିକି ରହିଯିବ, ସେଥିପାଇଁ ସେ ପୁରା ଫିଷ୍ଟରେ ବାଡ଼େଇଲା। The moment the letter fell into the mail box. ତାପରେ ସେ ଯେତେବେଳେ ସବୁ କାମ ତାର ସରିଲା, ତାପରେ ସେ କ'ଣ କଲା? ମେଲ୍ ବକ୍ସ ପାଖକୁ ଗଲା ଏବଂ ସେ ଚିଠି ତାକୁ ପକେଇଲା ବା ଚିଠି ମେଲ୍ ବକ୍ସ ଭିତରେ ପକେଇଲା। The postmaster went to open it. ଏବଂ ତାପରେ କ'ଣ କଲେ? ପୋଷ୍ଟ ମାଷ୍ଟର ସେ ଚିଠି ବାକ୍ସ ପାଖକୁ ଗଲେ ଏବଂ ତାର ଚିଠିଟାକୁ ଓପେନ୍ କଲେ। ଇଟ୍ ସେଡ୍, ଏବଂ ସେ କହିଲେ, "God, of the money that I asked for, only 70 pesos reached me." Reached ମାନେ କ'ଣ ପିଲାମାନେ? ପହଞ୍ଚିବା। ତ ସିଏ କହୁଛି ଯେ ସେ ଚିଠିରେ ଗଡ୍, ଭଗବାନ, ମୁଁ ତୁମକୁ ଯେତେ ଟଙ୍କା ମାଗିଥିଲି, ମୋ ପାଖରେ କ'ଣ ସେତିକି ଟଙ୍କା ପହଞ୍ଚିନି। ମୋ ପାଖରେ କେତେ ଟଙ୍କା ପହଞ୍ଚିଛି? 70 ପେସସ୍ ପହଞ୍ଚିଛି। ତ ଆମେ ଏବେ ଜାଣିପାରିଲେ କ'ଣ ନା ପୋଷ୍ଟ ମାଷ୍ଟର 70 ପେସସ୍ ଲେଞ୍ଚ ପାଖକୁ ପଠେଇଥିଲେ। "Send me the rest since I need it very much." ତ ସେ କହୁଛି, ତମେ ଆଉ ବାକି 30 ପେସସ୍ ମୋ ପାଖକୁ ଜଲ୍ଦି ପଠେଇ ଦିଅ, କାରଣ ମୋର ବହୁତ ଦରକାର ଅଛି, ମୋର ବହୁତ ଆବଶ୍ୟକ ଅଛି। But don't send it to me through the mail. କିନ୍ତୁ ତମେ କ'ଣ କରିବନି? ତମେ ସେଣ୍ଡ ମାନେ କ'ଣ? ପଠେଇବା। ତ ତମେ କାଁରେ ପଠେଇବନି? ମେଲ୍ ବକ୍ସରେ ବା ଚିଠି ବାକ୍ସରେ ତମେ ଚିଠି ବା ଟଙ୍କା ପଠେଇବନି। Because ମାନେ କାରଣ, the post office employees are a bunch of crooks. Crooks ହେଉଛି ପିଲାମାନେ, କ୍ରକ୍ସ ହେଉଛି ଅସାଧୁ ବା ଠକ। ତ ସିଏ କହୁଛି ଯେ ଆଉ ବାକି ଯେତେ ମୋତେ ପେସସ୍ ପଠେଇବ ବା 30 ପେସସ୍ ପଠେଇବ, ତମେ ମେଲ୍ ବକ୍ସ ଦ୍ୱାରା ପଠେଇବନି, କାରଣ ପୋଷ୍ଟ ଅଫିସର ଏମ୍ପ୍ଲୟିଜ ମାନେ କର୍ମଚାରୀ ମାନେ କ'ଣ ଅଟନ୍ତି? ଗୋଟେ ଗୋଟେ ଅସାଧୁ ବା ଠକ। ତମେ ଯୋଉ ମତେ 100 ପେସସ୍ ଦେଇଥିଲ, ସେମାନେ 70 ପେସସ୍ ମୋ ପାଖକୁ ପଠେଇ ଦେଇଛନ୍ତି ଆଉ 30 ପେସସ୍ ସେମାନେ ରଖିଦେଇଛନ୍ତି। ସେ ଏମିତି ଭାବୁଛି। ତ ପିଲାମାନେ, ଯିଏ ସାହାଯ୍ୟ କଲା, ପୋଷ୍ଟ ମାଷ୍ଟର ତାକୁ ହେଲ୍ପ କରିଥିଲେ। କିନ୍ତୁ କ'ଣ ହେଲା? ଭଗବାନଙ୍କ ପ୍ରତି ଲେଞ୍ଚର ଏତେ ବିଶ୍ୱାସ ଥିଲା ଯେ ସେ ଭଗବାନଙ୍କ ଉପରେ ପୁରା ବିଶ୍ୱାସ ରଖିଥିଲା ନା ସିଏ ଭାବୁଛି କର୍ମଚାରୀମାନେ ହିଁ ତାର ଆଉ ବାକି 30 ପେସସ୍ ନେଇଯାଇଥିଲେ। ତ ଯେତେବେଳେ ପୋଷ୍ଟ ମାଷ୍ଟର ଏସବୁକୁ ପଢ଼ିଲେ, ସେ ଯୋଉ ଚିଠିରେ ଲେଖିଥିଲା, ତ ସେତେବେଳେ ପୋଷ୍ଟ ମାଷ୍ଟରଙ୍କର ଏକ୍ସପ୍ରେସନ କେମିତି ଥିବ? ସେ ରାଗି ଯାଇଥିବେ କି? ତମେ ଯାହା କିଛି ଇମାଜିନ୍ କରୁଛ, ତାହା ସବୁ କ'ଣ କରିବ? କମେଣ୍ଟରେ ଜଣେଇବ। ତ ଆମେ ପୁରା ଡିଟେଲ୍ସରେ ପଢ଼ିଲେ। ଆମେ ଆଉ ଗୋଟେ କ୍ଲାସରେ କ'ଣ କରିବା ନା ଆର କ୍ୱଶ୍ଚିନ୍ ଆନ୍ସର ବିଷୟରେ ମୁଁ ଜଣେଇବି, ଯାହାଦ୍ୱାରା ତୁମମାନଙ୍କୁ ପୁରା ଇଜି ରହିବ। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।